ପୁଣି ଥରେ ରାଜ୍ୟକୁ ଆସିବ କରୋନା ଟିକା କୋଭାକ୍ସିନ୍। ଆସନ୍ତା ସପ୍ତାହକ ଭିତରେ 1,49,760 କୋଭାକ୍ସିନ୍ ଡୋଜ୍ ଆସି ପହଞ୍ଚିବ। ଆଜି ଏନେଇ ସୂଚନା ଦେଇଛନ୍ତି ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ। କେବଳ ଭୁବନେଶ୍ୱରରେ କୋଭାକ୍ସିନ୍ ଟିକା ଦିଆଯିବ। ପୂର୍ବଭଳି ଭୁବନେଶ୍ୱର ମହାନଗର ନିଗମ ଅଞ୍ଚଳରେ ହିଁ ଦିଆଯିବ ଟିକା। ତେବେ ଏଣିକି ସିଏଚ୍ସିରେ ସପ୍ତାହକୁ 3 ଦିନ ଟିକାକରଣ ହେବ। କେନ୍ଦ୍ର ସରକାରଙ୍କ ଗାଇଡଲାଇନ୍ ଅନୁସାରେ ସିଏଚ୍ସିରେ ଅନ୍ୟ ରୋଗୀଙ୍କ ଚିକିତ୍ସା ସହ ଟିକାକରଣ କରାଯିବ। ମଙ୍ଗଳବାର, ବୁଧବାର, ଶୁକ୍ରବାର ଦିନ ଟିକାକରଣ କରାଯିବା ପରେ ରବିବାର ଦିନ ବନ୍ଦ ରହିବ। ହେଲେ ସରକାରୀ ଓ ଘରୋଇ ମେଡିକାଲ କଲେଜରେ ଛୁଟି ଦିନ ବ୍ୟତୀତ ଅନ୍ୟ ସମସ୍ତ ଦିନରେ ପୂର୍ବ ଭଳି ଟିକାକରଣ ହେବ ବୋଲି କହିଛନ୍ତି ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ। ଗତକାଲି 436 ସେସନରେ 44,880 ଜଣଙ୍କୁ ଟିକା ଦିଆଯାଇଛି। 21 ତାରିଖ ସୁଦ୍ଧା ରାଜ୍ୟରେ ମୋଟ 1,13,623 ଜଣଙ୍କୁ ଟିକା ଦିଆଯାଇଛି।
ନେକ୍ସଟ ଡୋଜ୍ କୋଭାକ୍ସିନ୍ ଆମର ଏଇ ଗୋଟେ ସପ୍ତାହ ଭିତରେ ଆସିବ, 1,49,760 ଡୋଜ୍। ନା, କେବଳ ଆମେ କୋଭାକ୍ସିନ୍ ଭୁବନେଶ୍ୱରରେ ହିଁ ଦେବୁ, ଅନ୍ୟ ଜାଗାକୁ କୋଭିସିଲ୍ଡ ଦିଆହେଇଛି, ତେଣୁକରି ଆମେ କେବଳ କୋଭାକ୍ସିନ୍ଟା ଭୁବନେଶ୍ୱରରେ ହିଁ ତାକୁ ବ୍ୟବହାର କରିବୁ। କେନ୍ଦ୍ର ସରକାରଙ୍କ ସାଙ୍ଗରେ ଆମର ଯାହା ଭିଡ଼ିଓ କନଫରେନ୍ସିଂ ହେଇଥିଲା, ସିଏ ସେଇ କଥା କହିଥିଲେ ଯେ ସପ୍ତାହକୁ ମ୍ୟାକ୍ସିମମ୍ 4 ଦିନ ଆପଣ ଟୀକାକରଣ କାର୍ଯ୍ୟକ୍ରମ ରହିବେ, ଆଉ ଅନ୍ୟ ଦିନ ଗୁଡ଼ାକ ଆପଣ ରୁଟିନ୍ କାର୍ଯ୍ୟକ୍ରମ କରିବେ। ସ୍ୱାସ୍ଥ୍ୟକେନ୍ଦ୍ର ଗୁଡ଼ାକ ଅଛି, CHC and UCHC, ଯେହେତୁ ସେଥିରେ ଟୀକାକରଣ କାର୍ଯ୍ୟକ୍ରମ ଏବଂ VHND କାର୍ଯ୍ୟକ୍ରମ ଏସବୁ ରହୁଛି, ସେଇଥିପାଇଁ ସେଗୁଡ଼ାକରେ ଆମେ 3 ଦିନ କରୁଛୁ। କାଲି ଆମର ଯେତିକି ସେସନ୍ ଆମେ ପ୍ଲାନ୍ କରିଥିଲୁ, 436ଟି ସେସନ୍, ସେସବୁ 44,880 ଜଣ ସ୍ୱାସ୍ଥ୍ୟକର୍ମୀଙ୍କୁ ଆମେ ଟୀକାକରଣ କଲୁ।
ରାଜ୍ୟରେ ଜାରି ରହିଛି ଟିକାକରଣ ଅଭିଯାନ। ଆଜି ଷଷ୍ଠ ଦିନ ପାଇଁ ଟିକାକରଣ ଜାରି ରହିଛି। ରାଜ୍ୟରେ ଥିବା ଦୁଇଟି କରୋନା ଟିକା କୋଭିସିଲ୍ଡ ଓ କୋଭାକ୍ସିନ୍କୁ ସ୍ୱାସ୍ଥ୍ୟକର୍ମୀମାନଙ୍କୁ ଦିଆଯାଉଛି। ରାଜଧାନୀରେ ଉଭୟ କୋଭିସିଲ୍ଡ, କୋଭାକ୍ସିନ୍କୁ ଟିକାକରଣ ପ୍ରକ୍ରିୟାରେ ସାମିଲ କରାଯାଇଥିବା ବେଳେ ରାଜ୍ୟର ଅନ୍ୟ ଜିଲ୍ଲାରେ କୋଭିସିଲ୍ଡକୁ ଦିଆଯାଉଛି। ଭୁବନେଶ୍ୱରରେ ଗତକାଲି 1113 ଜଣ ସ୍ୱାସ୍ଥ୍ୟକର୍ମୀଙ୍କୁ ଟିକା ଦିଆଯାଇଛି। ପ୍ରାୟ 70% ସ୍ୱାସ୍ଥ୍ୟକର୍ମୀ ଟିକା ନେଇଥିବା ବେଳେ 25 ତାରିଖ ସୁଦ୍ଧା ଟାର୍ଗେଟ୍ ହାସଲ ହେବ ବୋଲି କହିଛନ୍ତି କ୍ୟାପିଟାଲ ହସ୍ପିଟାଲ ନିର୍ଦ୍ଦେଶକ ଡାକ୍ତର ଲକ୍ଷ୍ମୀଧର ସାହୁ।
କାଲି ଟୋଟାଲ ଭୁବନେଶ୍ୱରରେ ଦିଆଯାଇଥିଲା ଏବଂ ଆମର କ୍ୟାପିଟାଲ ହସ୍ପିଟାଲ ସେଣ୍ଟରରେ 60 ଜଣ। ଏବେ ଲୋକମାନେ ସ୍ୱତଃପ୍ରବୃତ୍ତ ଭାବରେ ନିଜେ ବି ଆସୁଛନ୍ତି ଏବଂ ଟୀକା ନେଉଛନ୍ତି ସମସ୍ତେ। ଏବେ ଆମକୁ କହିବାକୁ ପଡ଼ୁନି, ଧୀରେ ଧୀରେ ସଂଖ୍ୟା ବଢ଼ୁଛି ଏବଂ ସବୁ ଆମର ଏଠିକାର ସଂଖ୍ୟା ଧୀରେ ଧୀରେ ଆହୁରି ବି ବଢ଼ିବ ବୋଲି ବି ଆଶା କରାଯାଉଛି। ଏବେ ଆମର ସେଇ କିଛି ଲୋକ ହେପାଟାଇଟିସ୍ ଇଞ୍ଜେକ୍ସନ୍ କିଛି ଦିନ ପୂର୍ବରୁ ନେଇଥିଲେ ଆମର ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ପାଇଁକି, ତେଣୁ ସେଇଥିରେ ସେମାନେ ଟିକେ ରହିଯାଇଛନ୍ତି। ତାଙ୍କୁ 14 ଦିନ ପରେ ପୁଣି ଆମେ ଆଉଥରେ ଇଞ୍ଜେକ୍ସନ୍ ଦେବୁ। ଆଉ ସ୍ୱାସ୍ଥ୍ୟକର୍ମୀମାନେ ପ୍ରତ୍ୟେକ ଲୋକଙ୍କର ଟିକେ କିଛି ନା କିଛି ଗୋଟେ ପ୍ରଥମ କିନା ଆସିଲେ କୌଣସି ଟୀକା, କୌଣସି ଜିନିଷ ଆମେ ଇଏ କଲେ ଗୋଟେ ନିଶ୍ଚୟ ଟିକେ ସମସ୍ତଙ୍କର ଟିକେ ଟିକେ ମନ ଭିତରେ ଡର ଆଶଙ୍କା ଟିକେ ରହିଥାଏ। କିନ୍ତୁ ଧୀରେ ଧୀରେ ମୁଁ ଲକ୍ଷ୍ୟ କରୁଛି ଆମ ସ୍ୱାସ୍ଥ୍ୟକର୍ମୀମାନେ ଯେଉଁମାନେ ପ୍ରଥମ ଦିନରୁ ଟିକେ ଟିକେ ବି ମଧ୍ୟ ଡରୁଥିଲେ କି କୁଣ୍ଠାବୋଧ କରୁଥିଲେ, ବର୍ତ୍ତମାନ ସେସବୁ ଆପେ ଆପେ ମୋ ଅଜାଣତରେ ବି ମଧ୍ୟ ମୋତେ ସେମାନେ ଆସିକିନା ବି ସବୁ ଟୀକା ନେବା ଆରମ୍ଭ କଲେଣି। ନାଇଁ, ପାଖାପାଖି ଆମର 60-70% ଦେବା ଆରମ୍ଭ କଲେ ହେଇଗଲାଣି ପ୍ରାୟ କହିଲେ ଚଳେ। ବାକି ଯେଉଁମାନେ ଅଛନ୍ତି ଆମେ 2 ଦିନ ଭିତରେ ସେମାନଙ୍କୁ ବି ମଧ୍ୟ ମୋଟିଭେଟ୍ କରିବୁ, ଟୀକାର ଭଲ ମନ୍ଦ ବିଷୟରେ ସେମାନଙ୍କୁ କହିବୁ, ବିଭିନ୍ନ ମିଟିଂ ବି ମଧ୍ୟ ଆମେ କରୁଛୁ ଆଉ ସେମାନଙ୍କୁ ସମସ୍ତଙ୍କୁ ଇମ୍ୟୁନାଇଜେସନ୍ କରିବୁ। ବାକି 25 ତାରିଖ ସୁଦ୍ଧା ମୋତେ ଭାବୁଛି ମୁଁ 100% ଆମର ସମସ୍ତେ ନେଇଯିବେ।